ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ ଗୁରୁ ଓଡ଼ିଶାକୁ। ପିଲାମାନେ, ଆମେ ଅଲରେଡି କରିସାରିଛେ ଅନୁଶୀଳନୀ 5Cର 1 ନମ୍ବରରୁ 5 ନମ୍ବର, ଯାହା ପ୍ଲେ ଲିଷ୍ଟରେ ଅଛି, ତୁମେ ଦେଖି ନେଇପାରିବ। ବର୍ତ୍ତମାନ ଆମେ କରିବା ଅନୁଶୀଳନୀ 5Cର 6 ନମ୍ବର। 6 ନମ୍ବରକୁ ଯିବା ପୂର୍ବରୁ କହି ରଖୁ, ଯଦି ନୂଆ ଚ୍ୟାନେଲରେ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ବିଭିନ୍ନ educational video, math related video ପାଇବା ପାଇଁ। ତ ଯିବା ଏବେ ପାଠକୁ। ଦେଇଛି ପିଲାମାନେ, ଆମେ ପାଠ ଆଗେ କ୍ୱେଶ୍ଚନ ପଢିବା, ତାପରେ ବୁଝିବା, ତାପରେ ଯାଇ ଆମେ ପାଠ ଆଗକୁ ଯିବା। ଆଗେ ପ୍ରଥମେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ମୁଖ୍ୟ। ପରିମିତିର ବା ମ୍ୟାଥମେଟିକ୍ସର ଅଣ୍ଡରଷ୍ଟାଣ୍ଡିଂ ହେଉଛି ମୁଖ୍ୟ। ତେଣୁ ଆମେ ବୁଝିବା। ଗୋଟିଏ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 80% ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ସେଣ୍ଟିମିଟର ହେବ? ଅର୍ଥାତ୍ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗ, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟକୁ ଆମେ ଧର ନେଇଯିବା ରମ୍ବସର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ସେ ସମାନ ଏକ୍ସ ସେଣ୍ଟିମିଟର ନେବା, ମିଟର ନେବା, ଯାହା ନେବା, ଏକ୍ସ ମିଟର ଦେଇଦେଲେ। ତ ତାପରେ ଦେଇଛି ଯେ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ? କଣ ହେବ? ରମ୍ବସର କ୍ଷେତ୍ରଫଳ। ତାହେଲେ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଆମେ ଭାବି ନେବା କଣ ନା ଏକ୍ସ ସ୍କୋୟାର। ଏଇ ଏକ୍ସ ସ୍କୋୟାର ର କେତେ ଗୁଣ ହେବ କଣ ନା ରମ୍ବସର କ୍ଷେତ୍ରଫଳ। ଏକ୍ସ ସ୍କୋୟାର ର କେତେ ଗୁଣ ହେବ? ତ ଆମେ କଣ କରିବା ନା କର୍ଣ୍ଣର ଦୈର୍ଘ୍ୟ ଅଛି ଗୋଟିଏ କର୍ଣ୍ଣ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମକୁ ହିଣ୍ଟସ ଦେଇ ଦେଇଛି 80%, ମାନେ 80 ଭାଗ। ତ ବୃହତ୍ତମ କର୍ଣ୍ଣର ଏକ୍ସ ର ଏକ୍ସ ମିଟର ଧରି ନେଲେ, ଏକ୍ସ ର 80%, ଅର୍ଥାତ୍ ଏକ୍ସ ଗୁଣନ 80 ବାଇ 100। ଶୂନ ଶୂନ କଟିଗଲା, ଦୁଇ ଚୁଅ ଦୁଇ ପଞ୍ଚା, ତାହେଲେ 4/5 ଏକ୍ସ। ତାହେଲେ ଅନ୍ୟ କର୍ଣ୍ଣଟି, ଅନ୍ୟ କର୍ଣ୍ଣ ବାହାରିଗଲା ଏକ୍ସ ର 80% 4/5 ଏକ୍ସ। ବୁଝିହେଲା? ଏବେ ଆମେ ଯିବା ପାଠକୁ। ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ସୂତ୍ର ପିଲାମାନେ ତୁମେ ଆଗରୁ ଜାଣିଛ ଯେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର ଗୁଣଫଳ। ବୁଝିପାରିଲ ତ? ବର୍ତ୍ତମାନ କର୍ଣ୍ଣଦ୍ୱୟର କିଏ କିଏ ନା କର୍ଣ୍ଣ ଗୋଟିଏ ହଉଛି ଏଇଟି, ଆଉ ଗୋଟେ ହେଲା ଏଇଟା। ତାହେଲେ ହାଫ ଇଣ୍ଟୁ ଏକ୍ସ ଗୁଣନ 4/5 ଏକ୍ସ। ତ ଏଇଠି ଟୁ ଟୁ କଟି ଯାଉଛି, ତ 2/5 ଏକ୍ସ ସ୍କୋୟାର। ଏଇଠି ପିଲାମାନେ ଦେଖ, ମୁଁ କହିଥିଲି ରମ୍ବସର କ୍ଷେତ୍ରଫଳ ଏଇ ଏକ୍ସ ସ୍କୋୟାର ର କେତେ ଗୁଣ ହେବ? ତାହେଲେ ରମ୍ବସର କ୍ଷେତ୍ରଫଳ ଏକ୍ସ ସ୍କୋୟାର କେତେ ଗୁଣ ହେଲା ନା 2 ବିଭକ୍ତ 5 ଗୁଣ ହେଲା। ତାହେଲେ 2/5 into x square, ଅର୍ଥାତ୍ ଏକ୍ସ ସ୍କୋୟାର ର 2 ବିଭକ୍ତ 5 ଗୁଣ ହେଲା। ବୃହତ୍ତମ କର୍ଣ୍ଣ ଆମେ ଧରିଥିଲେ ଏକ୍ସ, ଏକ୍ସ ର ବର୍ଗ ନେଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର 2 ବିଭକ୍ତ 5 ଗୁଣ ହେଲା। ଏବେ ବୁଝିପାରିଥିବ ଆଶା କରୁଛି, ଭଲ ଭାବେ ବୁଝିପାରିଥିବ। ଅତଏବ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ନା 2 ବିଭକ୍ତ 5 ଗୁଣ। ଅତଏବ ନିଶ୍ଚିତ ଭାବରେ ଲେଖିବ। ଆଉ ଆଶା କରୁଛି ବୁଝିପାରିଥିବ, ଏ କ୍ୱେଶ୍ଚନ ଆନ୍ସର ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଭଲ ଲାଗିଥିଲେ ଭିଡିଓଟି ନିଶ୍ଚିତ ଲାଇକ୍ ବଟନଟି ଦବାଇ ଦିଅ। ରହୁଛି, ଜୟ ଜଗନ୍ନାଥ।